ତୋରେ ନା ଧରି ମାଗୋ, କରୁଛେ ମୁଇଁ ତତେ ଦଇନି।
ପାପ କାମ।
ହଁ।
ସବୁଠାରୁ ପାପୀ କିଏ ଥିଲେ?
କିଏ ଗୋ?
ଏ ମା, କିଏ ଥିଲେ ଯେ ଗୋ ହଠାତ୍?
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଦସ୍ୟୁ ରତ୍ନାକର ଠାରୁ ଆଉ କୌଣସି ବଡ଼ ପାପୀ ନାହିଁ।
ହଁ। ନାଇଁ ଥାଇ ଗୋ।
ସେଇ ଦସ୍ୟୁ ରତ୍ନାକର ଦିନେ ହରି ନାମ ଧରିକରି ବୈକୁଣ୍ଠପୁରରେ ସେ ଯାଇଥିଲେ। ଆଗୋ ମର ମର ଜପୁଟିର ଦସ୍ୟୁ ରତ୍ନାକର, ତୁମେ ବାରୁଧର ପ୍ରଭୁ, ତୁମେ ବାରୁଧର। ମର ମର ଜପୁଟିର ଦସ୍ୟୁ ରତ୍ନାକର, ତୁମେ ବାରୁଧର ପ୍ରଭୁ, ତୁମେ ବାରୁଧର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ କେତେ କଥା ହେଉଛ। ଭକତ ବତ୍ସଳ ପାରେ ହୋ ଚରଣେ ଶରଣ। ହିନ୍ଦୀରେ କବି ମାନେ ସାୟରୀ ମଧ୍ୟ ଲେଖିଛନ୍।
କାଇଁ ବୋଲି ଗୋ?
तिलक लगाओ, चंदन लगाओ, करे डकैती का काम।
ହଁ। ହଁ। ହଇ ହଇ।
तिलक लगाओ, चंदन लगाओ, करे डकैती का काम, और ऐसा लोग क्या बैकुंठ जाएगा, भगवान है क्या?
ଦେଖ ତ।
ତିଲକ ଚନ୍ଦନ ମାଗଲେ କାଣା ଭଗବାନ ଶୁଣଲେ ହୁଏ?
ନାଇଁ ଗୋ।
ମନ ନିର୍ମଳ ଜାଗା ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ହଁ।
ଆମେ ଯଦି ମନକେ ଚଞ୍ଚଳ ନାଇଁ କରିବା ପର୍ଯ୍ୟନ୍ତ ଭଗବାନ କେବେ ବି ଆମ ଡାକେ ନାଇଁ ଶୁଣେ।
ନାଇଁ ଶୁଣନ୍ତୁ।
ତ ସେଟା ହଉଛି ଇଚ୍ଛାମୟ ହରି।
ହଁ।
ତାଙ୍କର ଇଚ୍ଛା ନାଇଁ ହେବା ପର୍ଯ୍ୟନ୍ତ ଭଗବାନ କେବେ ବି ନାଇଁ ଶୁଣେ।
ନାଇଁ ଶୁଣ।
ଆଉ ବାରେ ଡାକି ଦେଖ ସେ ନୀଳାଚଳ ହରି।
ହଇ ଗୋ।
ହେ ଆସ ହେ କହ୍ନେଇ,
ହଇ ହଇ।
ଆରେ ନ କର ବିମନ, ଆରେ ତୁମ ପାଇଁ ନ ବୁଝାଇ ଅବୁଝା ମନ। କର ବିମନ। ହେ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ।
ଇଟା ହଉଛି ବାବୁ କଲି ଯୁଗ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ। ଭଗବାନଙ୍କୁ ତମେ ଦେଖିଛ ବା?
ଆମ ଗାଁରେ ତିନିଟା ଭଗବାନ।
କିଏ କିଏ?
ଭଗବାନ ପଟେଲ ଅଛେ ସାତଟା ଗୁଲାସି।
ଆଚ୍ଛା।
ଭଗବାନ ମାଝି ଅଛେ ପିତଳ ପଲାସି। ଆର୍ ଭଗବାନ
ହେ ଭଗବାନ କଥା ନୁହେଁ।
ମା, କେନ୍ ଭଗବାନ?
ଯାହାକି ଆମେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଭଗବାନଙ୍କର ମୂର୍ତ୍ତି ଫଟୋ ମଧ୍ୟ ପୂଜା କରୁଛେ। ଖାଲି ଭଗବାନଙ୍କର ନାମକୁ କେବଳ ଆମେ ଶୁଣିଛୁ, ଭଗବାନଙ୍କୁ ସାକ୍ଷାତ ନାଇଁ ଦେଖି। ତ ଆମେ ଯଦି କଲି ଯୁଗରେ ଯଦି ମୁକ୍ତି ପାଇମା ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକୁ ଟିକେ ଗାନ କର୍ମା। ଆଉ ଏଇ କଲକଲ, ଏଇ ଛୋଟିଆ ଗାଁ କେତେ କଲକଲ ଦେଖୁଛ? ଇ ହରିନାମକେ ଧରିକରି ଇ ଭବସାଗରରୁ ଆମେ ପାରି ଶୁଣିବ ବାଣୀ?
ହେମା ଗୋ। ହଁ। କାଇଁ ହେଲା?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ଏ ତମେ କେନ୍ତା କହିଲି?
କେନ୍ ସେ କହିବ?
ମୁକ୍ତି ପାଇବ, ମୁକ୍ତି। ଯାର ନାମ ମୁକତି ପସରା, ସେ କି କରିପାରେ ପରଦା।
ହଁ।
ତେଣୁକରି ତ ସେ ହରିନାମ ଟିକେ ଆମେ ଗାନ କର୍ମା।
ହଁ।
ଆଉ ଏ କଲିଯୁଗ ଭବସାଗରରୁ ଶୁଣବ ବାଣୀ?
ପାରି ହେମା ଗୋ। ହଁ।
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ସଙ୍ଗେ ପାଇବୁ ଅଚଳା ଭକତି, ସଙ୍ଗେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା। ହେ ତତେ ନ ବୋଲି କେ କାଳ ଭବରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ
ଅଛି।
ନନୀନା, ହରି ନାମେ କି ରସ ଅଛି?
ଅଛି।
ପାନ କଲା ଲୋକ ସିନା ଜାଣେ। ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ଆଗୋ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇ ଗାଁଟା କାଣା ବାବୁ?
ଇଟା ବଡ଼ବା ଇଟା।
ଦେବ। ଇ ଗାଁଟା ଆଜିଠାରୁ ଦେବ ମିଶ୍ର। ଏଟା ହଉଛି ବୃନ୍ଦାବନ। କାହିଁକି ମାଷ୍ଟର?
ଶୁଣ ଶୁଣ, ଗ୍ରାମବାସୀ, ଅଳିଆ ବୃଦ୍ଧ ବନିତା, ବୁଢ଼ା ବୁଢ଼ୀ, ଛେଲ ମରା କୁକୁଡ଼ା ଛେଲ, ସମସ୍ତେ ଶୁଣ। ଆଜି ଦିନ ତମର ଗାଁ ଦେବ ନେସେ ରାଧା ମାତା କହୁଛନ୍ ବୃନ୍ଦାବନ।
ହୁଁ।
ଏ ବୃନ୍ଦାବନ କଲେ ହେବା ନିହେ ବୋଲି ମାନେ ନି। ମାତ୍ର ତାର ଡିଷ୍ଟ୍ରିକ୍ଟ ବଦଲାବୁ, ତହସିଲ ବଦଲାବୁ।
ନା କହିବ ଇ ଜାଗାଟା 5 ଦିନ ତଳର କଥା। ଇ ଜାଗାକେ କିଏ ଚୁପ ପକେଇ ଆସୁଥିଲା କି?
ନାଇଁ ଗୋ।
ଯେନ୍ ଦିନ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଲା, ଇ ଜାଗାକେ ହଜାର ହଜାର ଭକ୍ତମାନେ ପୂଜା କରିବା ପାଇଁ ଆସିଲେ।
ହଁ।
ସେଥିପାଇଁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ ବୋଇଲେ ହରିନାମ ଯେନ୍ ଆମେ ଜପ କଲା, ଇ ଜାଗାଟା ବୃନ୍ଦାବନ ପାଲଟି ଯାଇଛି।
କାଁ ବୋଲି ଗୋ?
ତ ସେଥିପାଇଁ ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ବୋଲୁ ମାନୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ। ଏ ବ୍ରଜ ନାରୀ କପାଳରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ନରାଧମ। ଅନେକ ପୁଣ୍ୟ ତପ ବଲେ କଲ କଲ ଏହି କଲିଯୁଗରେ। ସେଥିପାଇଁ କବିମାନେ ଲେଖିଦେଇଛନ୍, କଲିଯୁଗର ମହିମା କାହାକେ ବୋଲିକରି କହମା, ଯେତେ କଲେ ବି ଆମକୁ ଆମର କର୍ତ୍ତବ୍ୟ କରବାକେ ପଡ଼ବା। ତ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ। ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ। ତେଣୁକରି ମଣିଷ ଜନ୍ମ।